ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଓଡ଼ିଶାର ଉପଭୋକ୍ତାମାନଙ୍କୁ ରାଜ୍ୟ ସରକାର ଲୁଟୁଥିବା ଅଭିଯୋଗ କରିଛି କଂଗ୍ରେସ। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା ଏବେ ବିଦ୍ୟୁତ ଜଳକା ରାଜ୍ୟରେ ପରିଣତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ଗାଁରୁ ସହର ସବୁଠି ସାଂଘାତିକ ସ୍ଥିତି ରହିଥିଲା ବେଳେ ସରକାର ଉଦାସ ବୋଲି କହିଛି କଂଗ୍ରେସ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଇଆର୍ସି ସରକାରଙ୍କ ହାତରେ କଣ୍ଢେଇ ଭଳି ବ୍ୟବହାର ହେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଯେ ଯେତେବେଳେ ନୂଆ କରି ବିଦ୍ୟୁତ କମ୍ପାନୀ ଏଠି ହେଲା ଏବଂ ପ୍ରାୟ ବହୁତ ଦିନ ହେଲାଣି ଆମେ ସମସ୍ତେ ଗର୍ବ କରୁଥିଲୁ ଯେ ଓଡ଼ିଶା ଗୋଟେ ବଳକା ରାଜ୍ୟ, କିନ୍ତୁ ଓଡ଼ିଶା ରାଜ୍ୟକୁ ବର୍ତ୍ତମାନ ସରକାର, ବିଜେଡ଼ି ସରକାର ବଳକା ପରିବର୍ତ୍ତେ ଜଳକା ରାଜ୍ୟ କରିଦେଇଛି। ଆମେ ସମସ୍ତେ ଜଳ ଜଳ ହେଇ ଜଳକା ହେଇଯାଇଛୁ, କାରଣ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଓଡ଼ିଶା ରାଜ୍ୟରେ ବିଦ୍ୟୁତ ଯେଉଁଭଳି ଭାବରେ ଉପଭୋକ୍ତା ପାଇବା କଥା ସେଭଳି ଭାବରେ ସ୍ପିକର କହିବା ପରେ ମଧ୍ୟ, ଡାଇରେକ୍ସନ ଦେବା ପରେ ମଧ୍ୟ ଏଇଟା ହେଇପାରୁନାହିଁ। ହାଉସ୍ ଭିତରେ ଆଲୋଚନା ହେଉଛି, ହାଉସ୍ ବାହାରେ ଆଲୋଚନା ହେଉଛି ଏବଂ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ବହୁଳ ଭାବରେ ଏହାକୁ ପ୍ରକାଶିତ କରୁଛନ୍ତି, କିନ୍ତୁ ହେଇପାରୁନାହିଁ।